ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ସାରା ଦେଶ ତ୍ରିରଙ୍ଗା ରଙ୍ଗରେ ରଙ୍ଗିତ ହୋଇଥିବା ବେଳେ ଦେଶର ସ୍ୱାଧୀନତା ପାଇଁ ଯେଉଁ ମହାନ ସଂଗ୍ରାମୀମାନେ ତ୍ୟାଗ, ନିଷ୍ଠା, ଜୀବନକୁ ବଳିଦାନ ଦେଇଛନ୍ତି, ଏହାକୁ ମନେ ପକାଇ ସାରା ଦେଶରେ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହେଉଅଛି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଶ୍ରଦ୍ଧାଙ୍କ ରିପୋର୍ଟ।
ଅଢ଼ାଖଣ୍ଡ ମଠସାହି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରାଯାଇଥିଲା ଏବଂ ସ୍ୱାଧୀନତା ଦିବସର ସେ ସଭାରେ ଆମର ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଉପସ୍ଥିତ ଥିଲେ। ଆମେ ଏଠି ପତାକା ଉତ୍ତୋଳନ କରି ଗ୍ରାମ ପରିଭ୍ରମଣରେ ଯାଇଥିଲୁ। ଗ୍ରାମ ପରିଭ୍ରମଣରେ ଗାଁ ସାରା ପିଲାମାନେ ଆମର ଜାତୀୟ ସଙ୍ଗୀତ ଗାନ ଏବଂ ବିଭିନ୍ନ ପ୍ରକାର ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ ପ୍ରତିଧ୍ୱନିରେ ପ୍ରକମ୍ପିତ କରୁଥିଲେ ଆମର ଗାଁର ପରିବେଶକୁ। ତା ସହିତ ପିଲାମାନେ ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରି ଆସି ବିଦ୍ୟାଳୟରେ ପହଞ୍ଚି ଆମର ସାଧାରଣ ସଭାର ଆୟୋଜନ କରାଯାଉଛି। ଆମର ବିଦ୍ୟାଳୟରେ ଯେଉଁ ସାଧାରଣ ସଭାଟା ଏବେ କରାଯାଇଛି, ସେ ସଭାରେ ଆମର ପୂର୍ବରୁ ଯେଉଁ ପ୍ରତିଯୋଗିତା ସବୁ କରାଯାଇଥିଲା, ଡିବେଟ୍, କୁଇଜ୍, ସଙ୍ଗୀତ, ଏସେ କମ୍ପିଟିସନ, ନାଚ, ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଆମର ଏଠାରେ ପୁରସ୍କୃତ କରାଯାଇଛି ଏବଂ ପିଲାମାନେ ଏହି ପୁରସ୍କାର ପାଇ ବହୁତ ଖୁସି ଅନୁଭବ କରୁଛନ୍ତି। ପିଲାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ଆୟୋଜନ କରାଯାଇଛି। ତାଙ୍କର ଯାହା ମେନୁ ଥିଲା, ମେନୁକୁ ବାଦ ଦେଇ ଅନ୍ୟ ପ୍ରକାର ମଧ୍ୟ କିଛି ଖାଦ୍ୟ ଆମେ ଆୟୋଜନ କରୁଛୁ ପିଲାଙ୍କ ପାଇଁ ଏବଂ ଆମର ଯେଉଁ ଅତିଥି ଆସିଛନ୍ତି, ଅତିଥିଙ୍କ ପାଇଁ ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି।
ପଟ୍ଟାମୁଣ୍ଡାଇରୁ ଶ୍ରଦ୍ଧାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।